See, watch, look, behold and stare. ଏସବୁ ୱାର୍ଡସର ମିନିଂ କ'ଣ ରହିଛି ନା ଦେଖିବା। ମିନିଂ ସେମ୍ କି ଦେଖିବା, ବଟ୍ ଏସବୁ ୱାର୍ଡସ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଯୋଉଟା କି ଆଜିର ଭିଡିଓରେ ଆମେ କ୍ଲିୟର ହେବା, ଯୋଉଟା କି ଆପଣଙ୍କୁ ହେଲ୍ପ କରିବ, ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ କି ଏସବୁ ୱାର୍ଡସ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। ତାକୁ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ବି ବୁଝିବା। So let's begin. ଏଇଠି ଯୋଉ ଅଛି ନା କି ଷ୍ଟେର୍ ୱାର୍ଡ ଅଛି ନା, ଷ୍ଟେର୍ ତାର ମିନିଂ କଣ ନା ଏକ ଲୟରେ ଚାହିଁ ରହିବା। ମିନ୍ସ କୌଣସି ବ୍ୟକ୍ତିକି ହେଉ ନହେଲେ କୌଣସି ବସ୍ତୁକୁ ହେଉ, ଏକ ଲୟରେ ଚାହିଁ ରହିବା, ସେଇଠି ଆମେ ଷ୍ଟେର୍ ୱାର୍ଡ ୟୁଜ୍ କରିବା। ଓକେ, ଯେମିତି ଆମେ କହିବା କି "Why are you staring at her?" ତୁମେ ତାକୁ କାହିଁକି ଚାହିଁ ରହିଛ? ତ ସେଇ ଚାହିଁ ରହିଛ, ସେଇଠି ଆମେ ସେଇ ସେନ୍ସରେ ବା ସେଇ ଅର୍ଥରେ ଆମେ ୟୁଜ୍ କଲେ ଷ୍ଟେର୍। ଓକେ, ସୋ ଏବେ ଆମେ ଜାଣିବା କି ଫର୍ଷ୍ଟ ଆମେ ଜାଣିବା ସି। ସି ର ମିନିଂ ହେଉଛି କି ଦେଖିବା। ସି ମିନ୍ସ ଦେଖିବା, ବଟ୍ ଆମେ କୋଉ ସେନ୍ସ କଣ ରହୁଛି ସେଇଟା ଆମକୁ ଜାଣିବା ଜରୁରୀ। ସୋ କୋଉ ସେନ୍ସରେ ଆମେ ସି ୟୁଜ୍ କରିବା ନା ଜେନେରାଲ ଆକ୍ଟ। ମିନ୍ସ କହିବାର ଅର୍ଥ କି ଆଖି ଅଛି ମିନ୍ସ ଆମେ ଦେଖିବା ହିଁ। ଯୁଆଡେ ବି ଆପଣ ଯାଉଥିବେ, ରୋଡରେ ଆପଣ ଯାଉଥିବେ, ତ ଆପଣଙ୍କର ନଜରଟା ଇଆଡେ ସିଆଡେ ପଡିବ କି ନାହିଁ? ତ ସେଇ ସେନ୍ସରେ ଆମେ ସି ୟୁଜ୍ କରିବା। ମିନ୍ସ ଅଟୋମେଟିକଲି ଦେଖାଯିବା, ଅଟୋମେଟିକଲି କିଛି ଦେଖାଯିବା। ଆପଣ ଇଣ୍ଟେନ୍ସନାଲି ଦେଖିବାକୁ ଚାହୁଁନଥିବେ, କିନ୍ତୁ ନଜର ପଡିଯାଉଥିବ, ତ ସେଇଠି ଆପଣ ସି ୟୁଜ୍ କରିବେ। Okay, for example, I saw my friend in the market. I saw my friend in the market. ମୁଁ ବଜାରରେ ମୋ ସାଙ୍ଗକୁ ଦେଖିଲି। ମୁଁ ବଜାରରେ ମୋ ସାଙ୍ଗକୁ ଦେଖିଲି। I saw my friend in the market. ଏଠି ଆମେ ସି ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ସ। ଆଣ୍ଡ ଏଠି ଆମେ ସି ୟୁଜ୍ କଲେ କାହିଁକି ନା ମୁଁ ମାର୍କେଟ ଯାଉଥିଲି ଆଣ୍ଡ ମୋ ନଜର ପଡିଗଲା। କହିବାର ଅର୍ଥ କି ମୋ ଫ୍ରେଣ୍ଡ ବି ମାର୍କେଟ ଯାଇଛି ବୋଲି ମତେ ଜଣା ନାହିଁ, କିନ୍ତୁ ମୁଁ ମାର୍କେଟରେ ଥିଲି ବା ମୁଁ ମାର୍କେଟ ଯାଉଥିଲି, ତ ସେ ବି ମାର୍କେଟରେ ଥିଲା, ତ ମୋ ନଜର ପଡିଗଲା କି ସେ ବି ଅଛି ମାର୍କେଟରେ, ତ ମୁଁ ତାକୁ ଦେଖିଲି। ତ ସେଇ ସେନ୍ସରେ ଅଟୋମେଟିକଲି ଦେଖାଯିବା, ସେଇ ସେନ୍ସରେ ଆମେ ସି ୟୁଜ୍ କଲେ। ଓକେ, ସେମିତି କହିବ, "He has seen Ravi there. He has seen Ravi there." ସେ ରବିକୁ ସେଠାରେ ଦେଖିଛି। ସେ ରବିକୁ ସେଠାରେ ଦେଖିଛି। He has seen Ravi there. ତ ଏଠି କହିବାର ଅର୍ଥ କି ସେ ସେଠାକୁ ଯାଇଥିଲା, ପ୍ଲସ୍ ରବି ବି ସେଠାକୁ ଯାଇଥିଲା, ତ ନଜର ରବି ଉପରେ ପଡିଗଲା, ତ ସେ ରବିକୁ ସେଠାରେ ଦେଖିଛି। ସେଇ ସେନ୍ସରେ ଆମେ ଅଟୋମେଟିକଲି ଦେଖାଯିବା, ତ ସେଇ ସେନ୍ସରେ ଆମେ ସି ୟୁଜ୍ କଲେ। ଆଣ୍ଡ ସି ର ଆମେ ଥର୍ଡ ଫର୍ମ ୟୁଜ୍ କଲେ। ଓକେ, ସିନ୍। ସୋ ଏବେ ଆପଣ ସି ୱାର୍ଡ କ୍ଲିୟର ହେଇଯାଇଥିବେ। ଏବେ ଆମେ ଦେଖିବା watch and look. Watch and look ତାର ମିନିଂ ହେଉଛି ଦେଖିବା, ବଟ୍ ଡିଫରେନ୍ସ କଣ ରହିଛି, ସେନ୍ସ କଣ ରହୁଛି, ସେଇଟା ଜାଣିବା। ୱାଚ୍ ଆଣ୍ଡ ଲୁକ୍ ଆମେ ସେଇଠି ବ୍ୟବହାର କରିବା ସି ପ୍ଲସ୍ ଅଣ୍ଡରଷ୍ଟାଣ୍ଡ, ମିନ୍ସ ଦେଖିବା ପ୍ଲସ୍ ବୁଝିବା। ମିନ୍ସ ଅଟୋମେଟିକଲି କିଛି ଦେଖାଯିବା, ସେଠି ଆମେ କଣ ସି ୟୁଜ୍ କଲେ। ବଟ୍ କୌଣସି ଜିନିଷକୁ ଆମେ ଦେଖିବା, ତା ସହିତ ତାକୁ ବୁଝିବା, ସେଠି ଆମେ ୱାଚ୍ ଆଣ୍ଡ ଲୁକ୍ ୟୁଜ୍ କରିବା। କହିବାର ଅର୍ଥ କି ଇଣ୍ଟେନ୍ସନାଲି ଆମେ କୌଣସି ଜିନିଷକୁ ଦେଖିବା, ମିନ୍ସ ଜାଣିଶୁଣି ଯଦି ଆମେ କୌଣସି ବ୍ୟକ୍ତି, ବସ୍ତୁ କାହାକୁ ଦେଖିବା, ସେଠି ଆମେ ୱାଚ୍ ନହେଲେ ଲୁକ୍ ୟୁଜ୍ କରିବା। ଓକେ, ତାହେଲେ ଆମେ ଜାଣିଲେ କି ଯାହା ଯୋଉ ଜିନିଷକୁ, ବ୍ୟକ୍ତି ହେଉ, ବସ୍ତୁ ହେଉ, ସ୍ଥାନ ଯାହାକୁ ବି ହେଉ, ଯଦି ଆମେ ଜାଣିଶୁଣି ଦେଖିବାକୁ ଚାହିଁବା, ସେଠି ଆମେ ୱାଚ୍ ନହେଲେ ଲୁକ୍ ୱାର୍ଡ ୟୁଜ୍ କରିବା। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କଣ ରହିଛି, ସେନ୍ସ କଣ ରହିଛି, ସେଇଟା ଆମେ ଜାଣିବା କି ୱାଚ୍ ଆମେ କୋଉଠି ୟୁଜ୍ କରିବା ନା ମୁଭିଂ ଅବଜେକ୍ଟ। ମୁଭିଂ ଅବଜେକ୍ଟକୁ ଯଦି ଆମେ ଦେଖିବା, ସେଠି ଆମେ ୱାଚ୍ ୟୁଜ୍ କରିବା। ମୁଭିଂ କହିଲେ କୌଣସି ବସ୍ତୁ ସ୍ଥିର ନଥିବ, ଅସ୍ଥିର ଥିବ, ମୋସନରେ ଥିବ, ସେଇଠି ଆମେ ୱାଚ୍ ୟୁଜ୍ କରିବା। ସେମିତି ଲୁକ୍ ଆମେ କୋଉଠି ୟୁଜ୍ କରିବା ନା କନଷ୍ଟାଣ୍ଟ ଅବଜେକ୍ଟ, ମିନ୍ସ ଯୋଉ ବସ୍ତୁ ସ୍ଥିର ଥିବ, ତାକୁ ଆମେ ଦେଖିବା ପାଇଁ କଣ ୟୁଜ୍ କରିବା ନା ଲୁକ୍। ତ ଏବେ ଆମେ ଏହି ୱାର୍ଡସକୁ ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା, ଯୋଉଟା କି ଆପଣଙ୍କୁ ଆହୁରି ଭଲସେ ବୁଝା ପଡିବ। Now I am watching a video on YouTube. Now I am watching a video on YouTube. ମୁଁ ଏବେ ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖୁଛି। ଦେଖୁଛି କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ସେଥିଲାଗି ଆମେ ୱାଚ୍ ର ଫୋର୍ଥ ଫର୍ମ ୟୁଜ୍ କଲେ, ୱାଚିଂ। I am watching. ତାହେଲେ ଏଠି ଆମେ ୱାଚ୍ ୱାର୍ଡ ୟୁଜ୍ କଲେ କାହିଁକି ନା କୌଣସି ଜିନିଷକୁ ଆମେ ଜାଣିଶୁଣି ଇଣ୍ଟେନ୍ସନାଲି ହିଁ ତ ଦେଖୁଛେ ନା। ୟୁଟ୍ୟୁବରେ ଗୋଟେ ଭିଡିଓ ଆମେ ଜାଣିଶୁଣି ଇଣ୍ଟେନ୍ସନାଲି ଦେଖୁଛେ। ଆଣ୍ଡ ତା ସହିତ ଏଇଟା ଗୋଟେ ମୁଭିଂ ଅବଜେକ୍ଟ, କାହିଁକି ନା ଭିଡିଓଟା କଣ ସ୍ଥିର କି? ସ୍ଥିର ନୁହେଁ ନା, ତା ଭିତରେ ଯାହା ବି କିଛି ଅବଜେକ୍ଟ ରହିଛି ସେଟା ମୁଭ୍ କରୁଛି। ତ ସେଇଥିଲାଗି ଆମେ ଏଠି ୱାଚ୍ ୟୁଜ୍ କରିବା, ନା କି ଲୁକ୍। ଓକେ, ଆଣ୍ଡ ଯଦି ଆମେ କହିବା କି "Look at there, a car is coming. Look at there, a car is coming." ସାଡେ ଦେଖ, ଗୋଟେ କାର ଆସୁଛି। Look at there, ସାଡେ ଦେଖ, a car is coming, ଗୋଟେ କାର ଆସୁଛି। ତାହେଲେ ଏଠି ଆମେ କଣ କହୁଛେ? ଏଠି ଆମେ ସି ପ୍ଲସ୍ ଅଣ୍ଡରଷ୍ଟାଣ୍ଡ, ମିନ୍ସ ଜାଣିଶୁଣି କାହାକୁ ଦେଖିବାକୁ କୌଣସି ସ୍ଥାନକୁ ଗୋଟେ ପଏଣ୍ଟ କରୁଛେ ନା, ତ ସେଇଥିରେ ସେଇଠି ଆମେ ୟୁଜ୍ କରିବା କଣ ନା ଲୁକ୍। ମିନ୍ସ କନଷ୍ଟାଣ୍ଟ ଅବଜେକ୍ଟ, ତା ସହିତ ଆମେ ଯଦି କୌଣସି ସ୍ଥାନକୁ ବା କାହାକୁ ଯଦି ପଏଣ୍ଟ କରିବା, ସେଠି ଆମେ ଲୁକ୍ ୱାର୍ଡ ୟୁଜ୍ କରିବା। ସୋ ଏଠି ଆମେ ପଏଣ୍ଟ କରୁଛେ କି "Look at there", ସାଡେ ଦେଖ। Look at there, ଏଠି ଆମେ ପଏଣ୍ଟ କରୁଛେ। ତ ପଏଣ୍ଟ ଯେତେବେଳେ ଆମେ କରିବା, ସେଠି ଆମେ ଦେଖିବା ଅର୍ଥରେ ଲୁକ୍ ୟୁଜ୍ କରିବା, ପଏଣ୍ଟିଂ ସେନ୍ସରେ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have watched this movie many times. I have watched this movie many times. ମୁଁ ଏହି ମୁଭି ଅନେକ ଥର ଦେଖିଛି। ଏଠି ଆମେ ୱାଚ୍ଡ ଥର୍ଡ ଫର୍ମ ୟୁଜ କଲେ, watched, have plus V3. I have watched this movie many times. Movie କଥା ହେଉ, ଭିଡିଓ କଥା ହେଉ, କିଛି ବି ଟିଭି ଯଦି ଦେଖିବା, ତାହେଲେ ସେଠି କଣ ସବୁ ମୁଭିଂ ଅବଜେକ୍ଟ, ତ ସେଠି ଆମେ ୱାଚ୍ ୱାର୍ଡ ୟୁଜ କରିବା। ସେମିତି କହିବା, "Look at this pen. Look at this pen." ଏହି ପେନ୍ କୁ ଦେଖ ମିନ୍ସ ପଏଣ୍ଟ କରାଯାଉଛି। ଗୋଟେ କନଷ୍ଟାଣ୍ଟ ଅବଜେକ୍ଟକୁ ଦେଖିବା ପାଇଁ ପଏଣ୍ଟ କରାଯାଉଛି, ତ ସେଥିଲାଗି ଆମେ ଲୁକ୍ ୱାର୍ଡ ୟୁଜ କଲେ କି "Look at this pen." ଏହି ପେନ୍ କୁ ଦେଖ। ଆଣ୍ଡ ପେନ୍ଟା ଗୋଟେ କନଷ୍ଟାଣ୍ଟ ଅବଜେକ୍ଟ, ତ ସ୍ଥିର ବସ୍ତୁ ନା, ତ ତା ଆଡକୁ ଦେଖିବା ପାଇଁ ଆମେ ଲୁକ୍ ୱାର୍ଡ ୟୁଜ କଲେ। ତା ସହିତ ପଏଣ୍ଟ କରାଯାଉଛି, ପଏଣ୍ଟିଂ ସେନ୍ସରେ ବି ଆମେ ୟୁଜ କରିବା ଲୁକ୍। ଓକେ, ନେକ୍ସଟ ଦେଖିବା କି ବିହୋଲ୍ଡ। ବିହୋଲ୍ଡ ର ମିନିଂ ବି ଦେଖିବା, ବଟ୍ ଡିଫରେନ୍ସ କଣ ରହୁଛି, ସେନ୍ସ କଣ ରହୁଛି, ସେଇଟା ଆମେ ଜାଣିବା କି ଡିଷ୍ଟାଣ୍ଟ ଅବଜେକ୍ଟ। ବିହୋଲ୍ଡ ଆମେ ସେଇଠି ୟୁଜ କରିବା, ଡିଷ୍ଟାଣ୍ଟ ଅବଜେକ୍ଟ ପାଖରେ ଆମେ ବିହୋଲ୍ଡ ୟୁଜ କରିବା, ମିନ୍ସ ଦୂର ବସ୍ତୁ। ଡିଷ୍ଟାଣ୍ଟ ଅବଜେକ୍ଟ କହିଲେ ଦୂର ବସ୍ତୁ, ମିନ୍ସ ଦୂରରେ ଯେଉଁ ବସ୍ତୁ ଥିବ ତାକୁ ଆମେ ଇଣ୍ଡିକେଟ ଯେତେବେଳେ କରିବା, ପଏଣ୍ଟ କରିବା ନା, ସେଠି ଆମେ ଲୁକ୍ ୱାର୍ଡ ୟୁଜ ନ କରି ପଏଣ୍ଟ କରିବା, ବଟ୍ ଲୁକ୍ ୱାର୍ଡ ୟୁଜ କରିବାନି, କାହିଁକି ନା ଦୂରରେ ଅଛି, ସେଥିଲାଗି ଆମେ ବିହୋଲ୍ଡ ୟୁଜ କରିବା। ପାଖରେ ଥିଲେ ଯଦି ଆମେ ପଏଣ୍ଟ କରିବା, ସେଠି ଆମେ ଲୁକ୍ ୱାର୍ଡ ୟୁଜ କରିବା, ବଟ୍ ଯଦି ଦୂରରେ ଥିବ ଆମେ ପଏଣ୍ଟ କରିବା, ସେଠି ଆମେ କଣ ୟୁଜ କରିବା ନା ବିହୋଲ୍ଡ। ଯେମିତି ଯଦି ଆମେ କହିବା କି "Look at that bird." ସେ ପକ୍ଷୀକୁ ଦେଖ। "Look at that bird." This sentence is absolutely wrong. Sentence ରଙ୍ଗ କାହିଁକି ହେଲା ନା ଆମେ ପଏଣ୍ଟ କରୁଛେ, ତ ପଏଣ୍ଟିଂ ପାଖରେ ତ ଆମେ ଲୁକ୍ ୟୁଜ କରିବା, ବଟ୍ ଏଠି କଣ ପାଇଁ ରଙ୍ଗ ହେଲା ନା ଦୂରରେ କଥା କୁହାଯାଉଛି କି ସେ ପକ୍ଷୀକୁ ଦେଖ, ଡିଷ୍ଟାଣ୍ଟ ଅବଜେକ୍ଟ ଆସିଗଲା, ସେଥିଲାଗି ଆମେ ଲୁକ୍ ୟୁଜ ନ କରିକି ଆମେ କହିବା କି "Behold that bird. Behold that bird." ସେ ପକ୍ଷୀକୁ ଦେଖ। Behold that bird. Okay, ତାହେଲେ ଏବେ ଆପଣ ସବୁ କ୍ଲିୟର ହେଇଯାଇଥିବେ। ଆଣ୍ଡ ଆଉ ଗୋଟେ ୱାର୍ଡ ଥିଲା କି ଷ୍ଟେର୍। ଷ୍ଟେର୍ ମିନିଂ ଆମେ ଜାଣିଲେ କି ଏକ ଲୟରେ ଚାହିଁ ରହିବା। ଓକେ,